ଭାରତ ଚୀନକୁ ଦେଇଛି ପାନେ। ଭାରତ ଚୀନ ବିବାଦକୁ ନେଇ ବାରମ୍ବାର ବସୁଛି ବ୍ରିଗେଡ କମାଣ୍ଡ ସ୍ତରୀୟ ବୈଠକ। ଗତ 29 ତାରିଖ ରାତିରେ ପ୍ୟାଙ୍ଗମ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଲୁଚି ଛପି ଅନୁପ୍ରବେଶ ପାଇଁ ଡ୍ରାଗନ ସେନା ଉଦ୍ୟମ କରିଥିଲା। ସିଙ୍ଗର ଅଞ୍ଚଳ ଭଳି ଏହାକୁ ସମ୍ପୂର୍ଣ୍ଣ ନିଜର କବ୍ଜାରେ ଆଣିବାକୁ ଚେଷ୍ଟା କରିଥିଲା ଚୀନ ସେନା। ପୂର୍ବରୁ ସତର୍କ ରହିଥିବା ଭାରତୀୟ ସେନା ଏହାକୁ ସଫଳ ହେବାକୁ ଦେଇନଥିଲା। କେବଳ ସ୍ଥଳ ଯୁଦ୍ଧ ସହ ଆକାଶ ମାର୍ଗରେ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଲଦାଖରେ ବାରମ୍ବାର ଅଶାନ୍ତି ସୃଷ୍ଟି କରୁଥିବା ଡ୍ରାଗନ ଉପରେ ପୁଣି ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍ କରିଛି ଭାରତ। ଏବେ ଭାରତ ସହ ବିବାଦ ଚୀନ ପାଇଁ ମହଙ୍ଗା ପଡ଼ିଛି। ଜୁନ୍ 19 ତାରିଖରେ ପ୍ରଥମ ପର୍ଯ୍ୟାୟରେ 59ଟି ଚାଇନା ବିରୋଧରେ କଟକଣା ଜାରି ହୋଇଥିଲା। ସେହିପରି ଅଗଷ୍ଟରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ 47ଟି ଆପ୍ଲିକେସନକୁ ବ୍ୟାନ୍ କରାଯାଇଥିଲା ଏବଂ ତୃତୀୟ ପର୍ଯ୍ୟାୟରେ ସବୁଠାରୁ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ କରିଛି ଭାରତ। ତିନି ଥରରେ ମୋଟ 224ଟି ଚୀନ ଆପ୍ ଉପରେ କଟକଣା ଲାଗିଥିଲା। ଏହି ଆପ୍ ଗୁଡ଼ିକ ଜରିଆରେ ଭାରତରୁ ବିପୁଳ ଅର୍ଥ ସାଉଁଟୁଥିଲା ଚୀନ। ଦେଶର ସୁରକ୍ଷା ପ୍ରତି ବିପଦ ଓ ଅନ୍ୟାନ୍ୟ କାରଣରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। Bureau report, Konark news.